ଆଜି ହେଉଛି ବ୍ରେକଫାଷ୍ଟ ବଦଳରେ ମୁଁ ଆଜି ଗାଳି ଖାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ। ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଫାଇନାଲି ତ ସକାଳ ଗାଧୁଆ ପାଧୁଆ ସରିଲାଣି, ପୂଜା ବି ସରିଲାଣି, ଆଉ କିଛିଟା ରୋଷେଇ ବି ସରିଲାଣି। ଯେହେତୁ ଆଜି ହେଉଛି କ'ଣ ବୁଧବାର, ଟିକେ ନନଭେଜ୍ ଖାଇବାର ଅଛି ନା, ତ ଯାହା ବି ହେଲେ କିଛି ଟିକେ ହେଇସାରିଲାଣି, ଆଉ ଅଳ୍ପ କିଛି ଅଛି ହେବ। ତ ସେଇ ସମୟରେ ଆଜି ଟିକେ ଗୁଡଲୁ ଅଧିକା ସମୟ ଟିକେ ଶୋଇପଡ଼ିଛି, ମାନେ କେତେବେଳେ ଠିକ୍ ଠିକ୍ ନାହିଁ, କେତେବେଳେ 8:30, କେତେବେଳେ 9:30, କେତେବେଳେ 10ଟା, କେତେବେଳେ 10:30। ଆଜି ସବୁ ଟାଇମ୍ ଅତିକ୍ରମ କରି ଫାଇନାଲି 11:30ରେ ଉଠିଲା। ମୋର ସବୁ କାମ ସରିଯାଇଥିଲା। ଆଉ ସେ ଉଠି ପଡ଼ିଲା, ଯାହା ହଉ ଟିକେ ଟିକେ ଉଠୁଥିଲା, ପୁଣି ଟିକେ ଶୋଇପଡ଼ୁଥିଲା। ଆଉ ମୋର ପୂଜା ସରିଲା ବେଳକୁ ସେ ଉଠି ସାରିଲାଣି। ଆଉ ତାପରେ ତାକୁ ସେ ଖାଇସାରିଲାଣି। ଖାଇସାରି ମୁଁ ତାକୁ ମେଡ଼ିସିନ ଦେଇଦେଇଛି। ବାକି ସେ ଟିକେ ଖେଳ କରୁଛି, ତାକୁ ଟିକେ ଏବେ ମାଲିସ କରିଦେବି। ମୁଁ ଭିଡ଼ିଓ କରୁଛି, ସେ କେମିତି ଅନେଇଛି। ଗୁଡଲୁ, ଖେଳ କର, ଖେଳ କର। ତ ଆପଣ ଭାବୁଥିବେ ସବୁବେଳେ ମୁଁ ଡ୍ରେସ୍ ପିନ୍ଧେ, ଆଜି କାହିଁ ଶାଢ଼ୀ ପିନ୍ଧୁଛି। ତ ଆଜି ଟିକେ ଇଚ୍ଛା ହେଲା, ମୋତେ ବହୁତ ହି ଭଲ ଲାଗେ ଶାଢ଼ୀ ପିନ୍ଧିବାକୁ। ଆଜି ଟିକେ ଇଚ୍ଛା ହେଲା ଶାଢ଼ୀ ପିନ୍ଧିବାକୁ, ତ ସେଥିପାଇଁ ଟିକେ ପିନ୍ଧି ଦେଇଛି ଶାଢ଼ୀ। ତ ଆଉ ଏଇ ଶାଢ଼ୀଟା ବି ମୁଁ ଅନଲାଇନରେ କିଣିଥିଲି। ତ ୟାର ବି ବ୍ଲାଉଜ୍ ପିସ୍ ସହ ୟାର ବି ଆଞ୍ଚଲଟା ଏମିତି ଅଛି, ଭଲ କରୁଛି, ମୋତେ ତ ବହୁତ ଭଲ ଲାଗେ। ଆଉ ଗୁଡୁ ଏଠି ଖେଳ କରୁଛି।
ନେପାଳୀ ନେପାଳୀ ବାଜିବ ମୋର ନେପାଳୀ। ଥଣ୍ଡା ହେଇଯାଇଥିବ ହେଲା, ଥଣ୍ଡା ହେଇଥିବ।
ଥଣ୍ଡା ହାୱା ଖାଇ।
ସେ ହାୱା।
ବାଜିଯିବ ଯଦି ଗଲା। ୟା ଭାଇ ଚାଲ।
କିଏ କିଏ?
ବସପଟ ବସପଟ ଦେଖିଆ ଉଠିଲୁ, ଏବେ ଆଗକୁ ଯାଉଛି।
ଟିକେ ହେଲା, ଟିକେ ହେଲା, ସେମିତି ହେଲା ବସ ଆଣ୍ଠୁ ଧରିକି ଏମିତି କଣ ଆଁ ଖାଇବୁ ମୋ ଗାଳି ଆଉ।
ଗାଳି ଖାଇଛି ଆଜି ସକାଳୁ ସକାଳୁ ଟିକେ ସ୍ୱାମୀଙ୍କ ଠାରୁ ଆଜି ଗାଳି ଖାଇଛି। ସବୁଦିନ ମୁଁ ବ୍ରେକଫାଷ୍ଟ ଖାଏ, ଆଉ ଆଜି ହେଉଛି ବ୍ରେକଫାଷ୍ଟ ବଦଳରେ ମୁଁ ଆଜି ଗାଳି ଖାଇଛି। ଆକ୍ଚୁଆଲି ବହୁତ ମୋତେ ଚିଡ଼ଚିଡ଼ା ଲାଗୁଛି, କେଉଁଥିପାଇଁ ଏ ପୁଚୁଆଙ୍ଗେ ସକାଳୁ ଶୋଇଥିବେ। ଏକର ତ ଏଇ ପିଲା ହେଉଛି 1ରେ 2ଟାର ଶୋଉଛି, ବାକି ଦିନ ସାରା ଶୁଆ ହେଉନି। ଆଉ ଟିକେ ହେଉଛି ନିଦ ଯେ ଲାଗିଲା ବେଳକୁ, ଟିକେ ଟିକେ ନିଦ ହେଇଗଲା ବେଳକୁ ସକାଳୁ ଉଠିକି pay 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 ରାବ ଦେଉଛନ୍ତି, ଚିଲଉଛନ୍ତି, ମୁଣ୍ଡ ଖରାପ କରିଦେଉଛନ୍ତି ପୁରା ହେଲା। ଆଉ ପୁଣି ତାଙ୍କୁ ସକାଳୁ ଉଠିକି ପୁଣି ତାଙ୍କୁ ଖାଇବାକୁ ଦେଲି, ଆଉ ଦେନ୍ ପିଞ୍ଜରା ଟିକେ ଖୋଲିଦେଲି, ସେମାନେ ବୁଲିଲେ ଟିକେ ବାହାରେ। ତ ତାପରେ ଆସିକି ଟିକେ ଆଉ କ'ଣ ଥରେ ନିଦ ଭାଙ୍ଗିଲା ମାନେ ଆଉ କ'ଣ ନିଦ ଭଲ ହେବ? ସେମିତି ହେବନି। ଏତେ ଜୋରସେ ମୁଣ୍ଡ ବିନ୍ଧା ହେଉଛି, ମାନେ ଲୋକ ଗେଲ କଲେ ବହୁତ ହି ପୁରା ଆରାମସେ ଶୁଣିବ। ସେ ଟିକେ କାନ୍ଦୁଥିବ ଯଦି ଗେଲ କରିଦେଲେ ବି ସେ ପୁରା ଚୁପ୍ ହେଇଯିବ। ଜୁନୁଲ କାହିଁକି ଗୁଡୁଲୁ, ଗୁଡୁଲୁ କାଇଁ, ଗୁଡୁଲୁ କାଇଁ? ତ ମୁଁ ଯାଉଛି ଗୋଟେ ତୁଳସୀ ଗଛ ଆଣିବାକୁ, କାହିଁକିନା ଯେଉଁ ତୁଳସୀ ଗଛ ଲଗେଇଥିଲି ସେ ମରିଯାଇଛି। ତ ଚାଲନ୍ତୁ ଦେଖିବା ମୁଁ କେଉଁଠୁ ଆଣୁଛି। ମୋତେ ତୁଳସୀ ଗଛ ଆଣିବି, କହିବିନି ତ ମୋତେ ଚୋର ବୋଲି। ନା ନା, କିଏ କହିବ? ମୁଁ ଭାବୁଛି ଚୋର ବୋଲି। ତୁଳସୀ ଗଛ ପୂଜା କରିବା ଥୋଡ଼ି ନା ଆଉ କିଛି କରାଯିବ। ତ ଚାଲନ୍ତୁ ଦେଖିବା।
କେଉଁଠି ହେଇଛି ତୁଳସୀ ଗଛ, ଆଉ ଗୋଟେ ଆଣିବା। ତ କେଉଁଠି ହେଇଛି ଦେଖିବା। ଏଇଠି ଆମର ଫଙ୍କସନ୍ ହୁଏ। ଏଠି ସବୁ ଆରେଞ୍ଜମେଣ୍ଟ ହେଇକି ଏଠି ଫଙ୍କସନ୍ ହୁଏ ସବୁ, ଏଇଠି ଦେଖିପାରୁଥିବେ। ତ ଦେଖିବା ଆଉ କେତେ ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି। କେଉଁଠି ହେଇଛି ତୁଳସୀ ଗଛ? ଏଇ ଦେଖନ୍ତୁ, ଏଇଠି ହେଇଛି। ବଡ଼ ବଡ଼ ତ ହେବନି, ଗୋଟେ ଛୋଟିଆଟେ ନେବା। କେତେ ଜାମୁକୋଳି ଗଛ ହେଇଛି। ଏଇଟା ଅଛି ଫୁଲ ଗଛ, ଆମ୍ବ ଗଛ ବି ଆମ୍ବ ହେଇଛି। ମୁଁ ବି ଏଇଠି ତୋଳି ଆସିକି। ତ ଛୋଟ ଛୋଟ ନାହିଁ, ଖାଲି ବଡ଼ ବଡ଼ ହିଁ ଅଛି। ଦେଖିବା, ଫାଇନାଲି ଏଇଟା ଆଣିଲେ ଦେଖିବା। ତ ପଣସ ଗଛ ଦୁଇଟା ହେଇଛି, ପଣସ ଦୁଇଟା ହେଇଛି, ଗୋଟେ ଗଛ ଦୁଇଟା ହେଇଛି। ମୁଁ ଗୋଟେ ନେଇ ଆସିଲି ତୁଳସୀ ଗଛ। ଏଥିରେ ଆମ୍ବ ହେଇଛି, ଏତେ ସୁନ୍ଦର ଆମ୍ବ ହେଇଛି। ଲଗେଇଦେବା। ଗୁଡଲୁକୁ ସେ ଶୋଇଥିଲା ଟିକେ, ତ ଭାବିଲି ଟିକେ ନେଇ ଆସିବି ଯାଇକି। ତ ଛାଡ଼ିଦେଇକି ଆସିଥିଲି। ଆଉ ଦେଖିବା ସେ ବି କ'ଣ କରୁଛି। ଉଠିବ ଉଠିବ ବୋଲି ହେଉଥିଲା, ତ କାଳେ ଲଗେଇଦେବା କୁଣ୍ଡରେ। କେତେ ଚେର ହେଇଯାଇଛି, ମାଟି ପ୍ରବଳ ଅଛି।